ଦେଖନ୍ତୁ, ମୁଁ ଭାବିଲି ଆଜି ସନ୍ତୋଷୀ ମାଆଙ୍କ ଦର୍ଶନ କରିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା କାଲି ସନ୍ଧ୍ୟାବେଳର କ୍ଲିପ୍। ସନ୍ଧ୍ୟା ଜ୍ୟୋତି ଜାଳିବା ପାଇଁ ଯାଇଥିଲି। ମୁଁ କହିଲି ମାଆଙ୍କର ଫଟୋ, ମାଆଙ୍କର ଟିକେ ଦେଖିବା। ଦେଖନ୍ତୁ, ମା ଯେମିତି ଆମକୁ ଚାହିଁଛନ୍ତି। ସନ୍ତୋଷୀ ମାଆଙ୍କର ଆଉ କିଛି ଦରକାର ନାହିଁ, ସେ ଖାଲି ଭକ୍ତି ଦରକାର। ତାଙ୍କର ଘିଅ ସଳିତା ଜାଳିଲେ ହେଲା। ଆମର ସନ୍ତୋଷୀ ମାଆଙ୍କ ମନ୍ଦିର ଅଛି। ଆମ ସନ୍ତୋଷୀ ମାଆଙ୍କର ବଡ଼ ଭକ୍ତ, ମୁଁ ବହୁତ ମାନେ। ଶୁକ୍ରବାର ନା ଯାହା କାମ ବି ଆମର ହୁଏ ସେ ଶୁକ୍ରବାରରେ ସବୁ ଜିନିଷ ଆମେ ମାଆଙ୍କୁ ଡାକି କରୁ। ମାଆଙ୍କ ପାଦ ତଳେ ଆମେ ନିଜକୁ ସମର୍ପଣ କରିଦେଇଛୁ। ମା ଆମର ସବୁ କିଛି। ଦେଖନ୍ତୁ, ମା ଯେମିତି ଆମକୁ ଚାହିଁଛନ୍ତି, ତୁ ଆଗେଇ ଯା, ଯାହା କରୁଛୁ ମୁଁ ତୋ ପଛରେ ଅଛି। ମା ଭଳିଆ କହେ ନାହିଁ। ଜୟ ସନ୍ତୋଷୀ ମା।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମଙ୍ଗଳବାର। ସମୟ କେତେଟା ହେଲା? ସମୟ 9:50 ହେଇଛି ଏବେ। ଏବେ ଆମେ ସବୁ ଟିଫିନ୍ ଏକା ଖାଇ ଖୁଆଇକି ଆସିଲି। ମୁଁ କହିଲି ଲୁଗାଗୁଡ଼ା ଶୁଖେଇ ନାହିଁ, ଛାତକୁ ଆସିଲି। ଆଉ ଭଲ ତ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଗୋଟେ ମୋର ଆପଣଙ୍କ ଉପରେ ଅବଜେକ୍ସନ୍, ଆପଣମାନେ ଟିକେ ଦୟା କରିକି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆମର ଏଠି ସାଙ୍ଗମାନେ ବହୁତ ଥଣ୍ଡା ପଡ଼ୁଛି। ଆପଣମାନଙ୍କ ଆଡ଼େ କେମିତିକା ଥଣ୍ଡା ଲାଗୁଛି? ଆଉ ଛାତରେ ଲୁଗା ଶୁଖାଉଛନ୍ତି କି ନାହିଁ, ତଳେ ଶୁଖାଉଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ଚୁଲି ଆମର ଲିପା ସରିଯାଇଛି। ମୁଁ ଲୁଗା ଶୁଖେଇକି ଆସିଲି ରୋଷେଇବା ପାଇଁ। ଚୁଲି ଲିପା ସରିଯାଇଛି, ଏବେ ଯିବି ଚୁଲି ଲଗାଇବା ପାଇଁ। ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, କାଠ ଯେ ରଖିଥିବେ, କାଠକୁ ଛୋଟ ଛୋଟ କରିକି ଚୁଲିରେ ପକାଇବା କଲେ ଭଲ ଚୁଲି ଲାଗିବ। ନହେଲେ ମୋଟା ମୋଟା କାଠ ନା ନିଆଁ ଲାଗିବନି। ଆପଣମାନେ ତ କେତେ ଟାଇପ୍ର ଚୁଲି ଲଗାଉଥିବେ, କିନ୍ତୁ ମୁଁ ଜମା ଯାହା ମୋ ଶାଶୁଙ୍କ ପାଖରୁ ଶିଖିଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଏମିତି କିରୋସିନ ଟିକେ ଦେଇଦିଏ, ମୋତେ ଶୀଘ୍ର ହୁଏ। କିରୋସିନ ନଦେଲେ ବି ତେଲ ଜରି ଯେ ରଖିଥିବେ, ତାକୁ ଦେଇକି ବି ଯେମିତି ନିଆଁ ଲଗେଇକି ଆପଣ କାଠ ଦେଇକି ଚୁଲି ଲଗେଇ ପାରିବେ। ମୁଁ ବହୁତ ବ୍ୟସ୍ତରେ ଥିଲି, ତେଣୁ ଚୁଲି ଲଗେଇଦେଲି, କାଠ ଛୋଟ ଛୋଟ କରିଦେଲି, କିରୋସିନ ଟିକେ ପକାଇଦେଲି, ବାସ୍। ଆପଣମାନେ ଯଦି ଗାଁରେ ଘର କେମିତି ଚୁଲି ଲଗାଉଛନ୍ତି, ନିଶ୍ଚିତ ମୋ ସହିତ ସେୟାର କରିବେ। ଚୁଲିରେ ରାନ୍ଧିବା ବହୁତ ଭଲ। ଚୁଲି ପାଖକୁ ନେଇ ଆସି ନିପି ପୋଛି ବହୁତ କଷ୍ଟ ହୁଏ।